ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ମେନକା, ମେନକା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସକାଳୁ ସକାଳୁ କ'ଣ କରୁଛନ୍ତି? Happy Janmashtami all of you. ଆଉ ପୂଜା ସରିଲାଣି ନା ନାହିଁ? ମୋର ପୂଜା ସରିଲାଣି, ହଜବେଣ୍ଡ ଟିଭି ପଳେଇଲେଣି, ପିଲାଙ୍କର ସ୍କୁଲ ତ ଛୁଟି। ସେମାନେ ଜଳଖିଆ ବଳଖିଆ ଖାଇକି ମସ୍ତି କରୁଛନ୍ତି, ଟିଭି ଦେଖୁଛନ୍ତି। ଆଉ ଆପଣମାନଙ୍କୁ ବି ମୁଁ ଆଉଥରେ ଜଣେଇ ଦେଉଛି, ହାପି ଜନ୍ମାଷ୍ଟମୀ। ଆଉ ମୋ ପୂଜା ବି ସରିଲାଣି। ମୁଁ କହିଥିଲି ଆପଣଙ୍କୁ ମୁଁ ଲଡ଼ୁ ପୂଜା କରେ, ତ ଆପଣ ବି ଲଡ଼ୁ ଖାଆନ୍ତୁ। ଆଉ ମୁଁ ଆଜି ଭାବିଲି ଜନ୍ମାଷ୍ଟମୀ ସ୍ପେଶାଲ୍ ହେଉଛି ତ ଶାଢ଼ୀ ପିନ୍ଧିବି ଆଜି। ମୋ ଆଉଟଫିଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୋ ଚୁଡ଼ି ଆଉ ମୋ ଆଉଟଫିଟ୍ ହେଉଛି ଏଇଟା। ଠାକୁର ବି ପୂଜା ସରିଲାଣି ମୋର। ଠାକୁର ପୂଜା ସାରିକି ମୁଁ ଆପଣଙ୍କ ସାଙ୍ଗରେ ଆଜି କଥାବାର୍ତ୍ତା ହେଉଛି, ନହେଲେ ପୁଣି ଲେଟ୍ ହେଇଯାଇଥାନ୍ତା, କାରଣ ଟିଫିନ୍ ବି ବନେଇବାର ଥିଲା, ଟିଫିନ୍ ନେବେ ବି ସେ ଅଫିସ୍। ଆଉ ମୋର ପୂଜା ଅଲରେଡ଼ି ସରିଲାଣି। ଠାକୁରଙ୍କୁ ମୁଁ ଆପଣଙ୍କୁ ଦର୍ଶନ କରାଉଛି। କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଆଉ ଆଜି କ'ଣ କ'ଣ ମିଠା ବନଉଛନ୍ତି ଆଜି, ଆଉ କ'ଣ କ'ଣ ସ୍ପେଶାଲ୍ ମୋତେ ବି ନିଶ୍ଚୟ ଜଣେଇବେ, କାରଣ ମୋର ତ ଉପାସ ନାହିଁ, ପର ଆମେ ସାଧା ହିଁ ଖାଇବୁ, ଉପାସ ମୁଁ କରୁନି। ପର୍ଦ୍ଦାଟା ମୁଁ ଉଠାଇ ଦେଉଛି କାରଣ ଟିକେ ଅନ୍ଧାର ଲାଗୁଛି। ହଁ, ଆରାମସେ ବସିକି ଆପଣଙ୍କ ସାଙ୍ଗରେ ମୁଁ ଆଜି କଥା ହେବି, କାରଣ ସାଧା ହିଁ ବନିବ। ମୁଁ ଡାଲମା ଅଲରେଡ଼ି ବନେଇ ଦେଇଛି। ସକାଳେ ସକାଳେ ଡାଲମା ପରଟା ସମସ୍ତେ ଖାଇଲେ। ଆଉ ଏବେ କ'ଣ ହେଲେ ଗରମ ଗରମ ଭଜା ହେବ ଆଉ ଭାତ ହେବ, ଭାତ ଖାଇବେ। ଚାଲନ୍ତୁ ମୁଁ ବସିକି ଆପଣଙ୍କ ସାଙ୍ଗରେ ଗପିବି, ଆରାମସେ ବସିକି ଗପିବା। ଆଉ କେମିତି କ'ଣ ଆଜି ଜନ୍ମାଷ୍ଟମୀ ହେଉଛି ମୋତେ ନିଶ୍ଚୟ ଜଣେଇବେ। ମୁଁ ଭାବିଲି ଜନ୍ମାଷ୍ଟମୀ ଆଜି ଥୋଡ଼ା ସା ସ୍ପେଶାଲ୍ ତ ବନା, ତ ମୁଁ ଭାବିଲି ଆଜି ଶାଢ଼ୀ ପିନ୍ଧିକି ହିଁ ଆଜି ରୋଷେଇବାସ ମୁଁ ସବୁ କରିଛି। ପିଲାଙ୍କୁ ବି ଖୁଆଇ ସାରିଲିଣି, ମୁଁ ବି ନିଜେ ଜଳଖିଆ ଖାଇସାରିଲିଣି, କାରଣ ପୂଜା ସକାଳୁ କରିଦେଲି। ହଜବେଣ୍ଡ ଅଫିସ୍ ଯିବେ, ଟିଫିନ୍ ବି ନେଇକି ଯିବେ। ହଁ, ଆଜି ମୁଁ ଗୋଟେ ନୂଆ ମୋ ମେକଅପ୍ରେ ଆଡ଼୍ କରିଛି, ଯେଉଁଟାକି ହେ ନୋଜ୍ ପିନ୍। ଦେଖନ୍ତୁ, ମୁଁ ନୋଜ୍ ପିନ୍ ଆଜି ଲଗେଇଛି, ନୋଜ୍ ପିନ୍ ଲଗେଇଛି ମୁଁ ଆଜି। ମୋ ମୁହଁକୁ ସୁଟ୍ କରୁଛି ନା ନାହିଁ ଆପଣ ହିଁ ଜଣେଇବେ। ମୁଁ ଭାବିଲିଣି ଏବେ ମୋଟା ହେଇଗଲିଣି, ମୁହଁ ବି ଫୁଲିଗଲାଣି, ମୁଁ ଭାବିଲି ନୋଜ୍ ପିନ୍ ବୋଧେ ଭଲ ଲାଗିବ ଆଜି, ତେଣୁକରି ମୁଁ ନୋଜ୍ ପିନ୍ ଆଡ଼୍ କରିଛି ମୋ ମେକଅପ୍ରେ ଭଲ ଜିନିଷ ଭିତରେ। ଆଉ ମୋ ଶାଢ଼ୀ ଆଉ ମୋ ବ୍ଲାଉଜ୍ର କମ୍ବିନେସନ୍ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ପତା ନାହିଁ କ'ଣ ପାଇଁ ହେଇଛି ଆଖି ରେଡ଼୍, ଜଣାପଡ଼ୁନି। ବେଶୀ କିଛି ହେଲେ ଦେଖିବାକୁ ଯିବାକୁ ପଡ଼ିବ। ମୋତେ ଲାଗୁଛି ଧୂଳି ଫୁଳି କ'ଣ ପଶିଗଲା ବୋଧେ, କାରଣ ଆମେ ବାହାରକୁ କାଲି ଯାଇଥିଲୁ, ମେ ବି ସେଇଥିରେ ପଶି ଯାଇଥିବ। ମୁଁ ଫ୍ୟାନ୍ଟା ବନ୍ଦ କରିକି ଗପୁଛି ନା, ତ ଝାଳ ହେଇଗଲାଣି ମୋର। ଆଉ ଆଜି ରେସିପି ଡାଲମା ବନେଇଛି, ଯେଉଁଟାକି ପୁରୀ ଡାଲମା। ମୋ ଘର ପୁରୀ, ବାପ ଘର ହେଉଛି ପୁରୀ, ତ ମୁଁ ଆଜି ପୁରୀ ଡାଲମା ବନେଇଛି। ତ ପୁରୀ ଡାଲମାକୁ ପରଟା ମସ୍ତ ନା? ମୋତେ ଭଲ, ଆମ ଘରେ ଆଉ କାହାକୁ ଭଲ ନୁହେଁ, ମୋତେ କେବଳ ଭଲ, କାରଣ ମୁଁ ପୁରୀ ଝିଅ, ସବୁବେଳେ ଖାଏ, ତ ମୋତେ ଭଲ ଲାଗେ। ଫ୍ୟାନ୍ ବନ୍ଦ କରିଦେଲେ ଏତେ ସବୁ ଜିନିଷ ଲଗେଇଲେ ଗରମ ବି ହେଉଛି। ଆଉ ଆପଣ ରେସିପି ମୋର ଚ୍ୟାନେଲରେ ଆପଣ ଦେଖୁଛନ୍ତି ନା ନାହିଁ, କେମିତି ଲାଗୁଛି ବି ମୋତେ ଜଣେଇବେ। ଆଉ ଆପଣମାନେ ସକାଳୁ ସକାଳୁ ଉଠିକି ପୂଜା ସବୁ ସାରିଲେଣି ନା ନାହିଁ, ନା ପୂଜା ଟିକେ ଲେଟ୍ରେ କରୁଛନ୍ତି? ମୁଁ ତ ସକାଳୁ ସକାଳୁ ସାରିଦେଉଛି, କାରଣ ମୋର କାମ ବି ସରିଯିବ। ଛୋଟ ଛୋଟ ଦୁଇଟା ପିଲା, ସେମାନଙ୍କୁ ବି ରେଡ଼ି କରିବାର ଅଛି, ସେମାନଙ୍କୁ ଖାଇବାର ବି ଅଛି। ଏନେ ଦ୍ୱିପହର ଖାଇବା ବି ରେଡ଼ି କରିବି, କାରଣ ଡାଲମା ଅଲରେଡ଼ି ମୁଁ ବନେଇ ଦେଇଥିଲି ଦ୍ୱିପହର ପାଇଁ ବି। ବାସ୍ ଭାତ ଟିକେ ବନେଇବି ଆଉ ଜିରା ରାଇସ୍ ଟିକେ ବନେଇବି, କ'ଣ ଭଜା ଟିକେ ବନେଇଦେବି, ପାମ୍ପଡ଼ ଛାଣିଦେବୁ, ସାଲାଡ଼, ଦହି, ଆମର ହେଇଯିବ ଖାଇବା। ପୁଣି ସନ୍ଧ୍ୟାବେଳେ ଯାଇକି ଆସିବେ ହଜବେଣ୍ଡ, ତ ସେତେବେଳେ କ'ଣ ଆଇଟମ୍ ହେବ କ'ଣ ନାହିଁ ଭାବିଛି। ଆଜି ପୁରୀ ହିଁ ବନେଇବି, ପୁରୀ ହାଲୁଆ ସବୁ ବର୍ଷ ବନାଏ ଜନ୍ମାଷ୍ଟମୀ ରାତିରେ, ପୂଜା ବି କରେ ଆଉ ତାକୁ ଆମେ ଖାଉ। ଏମିତି ନାହିଁ ମୁଁ ଉପାସ କରେ, ଦିନସାରା ଉପାସ ନାହିଁ ମୋର ଆଜି। ମୁଁ ଖାଏ କିନ୍ତୁ ସାଧା ଖାଏ, ଯେଉଁଟାକି ଘିଅରେ ଛୁଙ୍କ ହେଇଥିବ ସେଇଟା ଖାଏ। ପୁରା ଯେଉଁ କାଷ୍ଟା ଉପାସ କରୁଛନ୍ତି ମୁଁ ସେମିତି କରିପାରୁନି, ମାନେ ଜନ୍ମାଷ୍ଟମୀଟା କରୁନି। ତ ମୋ ବ୍ଲଗ୍ କେମିତି ଲାଗୁଛି ଆପଣ ନିଶ୍ଚୟ ମୋତେ ଜଣେଇବେ।